Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ ମାଂ ବୈଶ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋସି ମେ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଇ ଗୁହ୍ୟତମ ଉପଦେଶ ଦେଲେଣି। ହଁ, ଏସବୁ ଦେଇକିରି ଚାଲିଗଲେ, ତାଙ୍କ ଲୀଳା ସଙ୍ଗୋପନ କରିକିରି ତାଙ୍କ ଧାମକୁ ଚାଲି ପୁଣି ଯାଇକିରି ସେଠି ବିଚାର କରୁଛନ୍ତି। ମୁଁ ଏ ସବୁ କଥା କହିଲି, ଗୁହ୍ୟ ଗୁହ୍ୟତର ଗୁହ୍ୟତମ ଉପଦେଶ ସବୁ ପ୍ରଦାନ କଲି, କେତେ ଜଣ ଆକୁ ବୁଝିବେ କି? ବୁଝିପାରୁଛନ୍ତି? ଇଏ ବିଚାର ପୁଣି ସେ ଧାମରେ ବସିକିରି କରୁଛନ୍ତି, କାରଣ ସେ ସୁହୃଦ, ନହେଲେ କାହିଁ ବିଚାର କରିବେ? ହଁ, ପୁଣି କଳି ଯୁଗଟା ଆସୁଛି ନା, ଦ୍ୱାପର ଯୁଗ ଶେଷ ହେଲା, କଳି ଯୁଗ ଆସିଗଲା, ପାପର ଯୁଗ, ଅଧର୍ମର ଯୁଗ। ଅନ୍ୟ ଯୁଗରେ ଲୋକମାନଙ୍କର ଚେତନା ଉନ୍ନତ ଥିଲା, କଳି ଯୁଗର ଚେତନା ଆଉ ନୀଚ ହେଇଗଲାଣି, ପାପର ଆଧିକ୍ୟ, କିଛି କଦର୍ଯ୍ୟ ଭକ୍ଷଣ କରୁଛନ୍ତି ଏମାନେ, ଯାହା କିନ୍ତୁ ବିଷ୍ଠାଇ ଖାଉଛନ୍ତି ନା ନାଇଁ, ଇଟିଂ ଷ୍ଟୁଲ ଲାଇକ୍ ହଗ୍ସ ଖାଉନା। ଚେତନା ତ ଅଧିକରୁ ଅଧିକ ନୀଚ ନୀଚତର ହେଇ ଆବୃତ ଚେତନା ଆଡ଼କୁ ପଳେଇ ଯାଉଛି ନା। ଏଇଟା କେତେ ଜଣ ମୋର ଏ କଥାର ତତ୍ତ୍ୱଟା ବୁଝିବେ ଆଉ ଜୀବନରେ ଆଚରଣ କରିବେ? ହଁ ନା, ବୁଝିପାରିବେ ନା। ତାପରେ ଭାବୁଛନ୍ତି ମୁଁ ଖାଲି କଥା କହିଛି, only theoretically speaking, not practical demonstration. କ'ଣ କହୁଛନ୍ତି? ହଁ, ଆମର କଥା ଅଛି, example is better than precept, isn't it? Example is better than precept. ଖାଲି କଥା କହିଲେ ଚଳିବ ନା ବାବା, କାମରେ କରିକି ଦେଖ। ଲୋକେ ତୁମ କଥା କେବଳ ଶୁଣିବେ ନା, ତୁମ କାର୍ଯ୍ୟକୁ ଲକ୍ଷ୍ୟ କରିବେ। କ'ଣ କହୁଛନ୍ତି ବିନୋଦ ବାବା? ତେଣୁ ସୁହୃଦ, ତେଣୁ ସେ ସୁହୃଦ ସର୍ବଭୂତାନ ଏକ ବିଚାର ଆସୁଛି। ସୁହୃଦ ନହିତ କାହିଁ ବିଚାର କରନ୍ତି କହୁନାହାନ୍ତି? ମୁଁ କେବଳ କଥା କହିଛି, ନିଜେ ଆଚରଣ କରି ତ ଦେଖେଇ ନାହିଁ ନା। ଯୋଉ ଶରଣାଗତି, ଯୋଉ ଶେଷ କଥା ମୋର, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଏ ଶରଣାଗତି ହେଉଛି ଶେଷ ଜିନିଷ। ଏ ଶରଣାଗତିଟା କେମିତି ଆଚରଣ କରିବାକୁ ପଡ଼େ ଏ କଥା ମୁଁ ଯଦି ନିଜେ ନ ଯିବି, ଆଚରଣ ନ କରିବି, ନ ଶିଖେଇବି, କେହି ବୁଝିବାକୁ ପାରିବେ ନା। ବୁଝିପାରୁଛନ୍ତି? ସୁହୃଦ ହେଇଥିବା ହେତୁ ଏ ବିଚାର ତାଙ୍କର ହଉଛି, ନହେଲେ କାହିଁ ବିଚାର ହୁଅନ୍ତା? ସେଇଥିପାଇଁ ଗୌର ରୂପରେ ଆସିଲେ। ସେଇ କୃଷ୍ଣ ଗୌର ରୂପରେ ଆସୁଛନ୍ତି, ଯିଏ ଗୀତା ବାଣୀ ଉପଦେଶ ଦେଇଥିଲେ, ଗୁହ୍ୟ ଗୁହ୍ୟତର ଗୁହ୍ୟତମ ଉପଦେଶ। ସେ ଶରଣାଗତିଟା କେମିତି ଆଚରଣ କରିବେ, ଅର୍ଥାତ୍ ଭକ୍ତିଟାକୁ ଜୀବନରେ ଆଚରଣ କରି ଶିଖେଇବା ପାଇଁ ଭକ୍ତ ଭାବ ଅଙ୍ଗୀକାର କରି ଆସୁଛନ୍ତି। ବୁଝିପାରିଲେ? ସେ କୃଷ୍ଣ ନିଜେ ନା ଅଲଗା ଲୋକ? ସେ ଅଲଗା ଲୋକ ନୁହେଁ, ସେଇ ଶ୍ୟାମ ସୁନ୍ଦର ଗୌର ସୁନ୍ଦର ରୂପରେ ଆସୁଛନ୍ତି। ହଁ, ଶିଖାଏ ଶରଣାଗତି ଭକତେ ପ୍ରାଣ, ଶିଖାଏ ଶରଣାଗତି ଭଗତିର ପ୍ରାଣ। ନିଜେ ସେ ଶରଣାଗତି ଆଚରଣ ଶିଖେଇବା ପାଇଁ ଆସିଛନ୍ତି, ଆଉ ଭକ୍ତ ରୂପରେ କାର୍ଯ୍ୟ କରୁଛନ୍ତି, ଭଗବାନ ରୂପରେ ନୁହେଁ। ହଁ, ସେ ନିଜେ କୃଷ୍ଣ। ଗୌରାଙ୍ଗ বলিতে হবে ପୁଲକ ଶରୀର। କେନ କାହିଁକି ହବ କି? ହଁ, ଗୌରାଙ୍ଗ বলিতে হবে ପୁଲକ ଶରୀର। ଗୌରାଙ୍ଗ କହିଲେ ଶରୀର ରୋମାଞ୍ଚିତ ହବ, ପୁଲକ ସଞ୍ଚାର ହବ। କାହିଁକି କି ହବ? କେନ ହବ? କାହିଁକି ହବ? ହରି ହରି ବୋଲିତେ ନୟନୁ ବହେ ନୀର। ଏଇଟା କାରଣ। ନିଜେ ହରି ହରି କହିକିରି କାନ୍ଦୁଛନ୍ତି। ହଁ, ହରି ହରି ବୋଲିତେ ନୟନୁ ବହେ ନୀର। ନିଜେ ହରି ହରି ବୋଲିକିରି କାନ୍ଦୁଛନ୍ତି। ହଁ, କୋ କୃଷ୍ଣ ନନ୍ଦ କୁଳ ଚନ୍ଦ୍ରମା, କୋ ଶିଖି କାଳଙ୍କୃତି, କୋ ମନ୍ଦ୍ର ମୁରଲୀ ରବ। କଣ କହୁନାହାନ୍ତି?
ସ୍ୱରୂପ ଦାମୋଦର ଗୋସ୍ୱାମୀ କୃଷ୍ଣ ଲୀଳାରେ ଥିଲେ। ଲଳିତା ସଖୀ, ବିଶାଖା ସଖୀ ନା, ଇଏ ହେଉଛନ୍ତି ରାୟ ରାମାନନ୍ଦ ସ୍ୱରୂପ ଦାମୋଦର ଗୋସ୍ୱାମୀ ହେଇଛନ୍ତି। ଇଏ ଚୈତନ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ। ତାଙ୍କୁ ଯେତେବେଳେ ଦେଖି ପକାଉଛନ୍ତି ସଖୀ ଜ୍ଞାନରେ, ଇଏ ରାଧା ଭାବ ଅଙ୍ଗୀକାର କରୁଛନ୍ତି ନା। ହଁ, ରାଧାଙ୍କର ଭାବ କାନ୍ତିଆ ଦ୍ୱିତି ତପ୍ତ କାଞ୍ଚନ ଗୌରାଙ୍ଗୀ, ଏ ତପ୍ତ କାଞ୍ଚନ ଗୌରାଙ୍ଗ, ଗୌରାଙ୍ଗ ନେହ ମୋର ରାଧାଙ୍ଗ ସ୍ପର୍ଶ, ବ୍ରଜେନ୍ଦ୍ର ନନ୍ଦନ ବିନା ଆନ ନ କରି ସ୍ପର୍ଶ। ଇ କଥା କହୁଛନ୍ତି। ଇ ଗୌରାଙ୍ଗ ନୁହେଁ ମୋର, ଇଏ ରାଧାଙ୍ଗ। ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ ବିନା କେହି ସ୍ପର୍ଶ କରିପାରିବେ ନା ବାପା। ହଁ, ସେ ରାଧାରାଣୀ କୃଷ୍ଣ ବିଚ୍ଛେଦରେ, feeling the pangs of separation from Krishna, Krishna ବିଚ୍ଛେଦରେ ଯେପରି ବିଳାପ କରୁଥିଲେ, ତଦ୍ରୂପ ବିଳାପ କରୁଛନ୍ତି। କୋ ନନ୍ଦ କୁଳ ଚନ୍ଦ୍ରମା, କୋ ଶିଖିକା ଅଳଙ୍କୃତି, କୋ ମନ୍ଦ୍ର ମୁରଲୀ ରବ, କୋ ନୀଳ ଦ୍ୟୁତି। ହଁ, ଏ କଥା କହିକି କାନ୍ଦି ପକଉଛନ୍ତି। କଣ କହୁଛନ୍ତି? ରାୟ ରାମାନନ୍ଦ ସ୍ୱରୂପ ଦାମୋଦର ଗୋସ୍ୱାମୀକି ଯେତେବେଳେ ଦେଖି ପକଉଛନ୍ତି, ସେ ନନ୍ଦ ନନ୍ଦନ କାହାନ୍ତି, ସେ ଶ୍ୟାମ ସୁନ୍ଦର କାହାନ୍ତି, ସେ ମୟୂର ଚନ୍ଦ୍ରିକାଧାରୀ ଶିଖିକା ଅଳଙ୍କୃତି ଶ୍ୟାମ ସୁନ୍ଦର କାହାନ୍ତି, ସେ ମନ୍ଦ୍ର ମୁରଲୀ ରବ ବଇଁଶୀ ବଦନ ସୁନ୍ଦର ମୁରଲୀ ରବକାରୀ କୃଷ୍ଣ କାହାନ୍ତି, କାହାଁ ଗଲେ, କାହାଁ ପାଉଁ ବ୍ରଜେନ୍ଦ୍ର ନନ୍ଦନ, କେହ ମତେ ଭେଟାଇବ ଶ୍ରୀ ନନ୍ଦ ନନ୍ଦନ? ବୋଲ ତ ଦେଖି, କୋଉଠି ଗଲେ, କିଏ ମତେ ଭେଟେଇବ, କୋଉଠି ପାଇବି, କହ ଦେଖି ସଖୀ। ନିଜେ କୃଷ୍ଣ ଉପରେ ଆସିଛନ୍ତି, ବୁଝିପାରୁଛନ୍ତି? ଭକ୍ତି ଜୀବନରେ ଆଚରଣ କରି ଶିଖଉଛନ୍ତି, ହାତ ଧରିକିରି ପାଠ ପଢ଼ଉଛନ୍ତି ବାପା। ପ୍ରାଇମେରୀ ସ୍କୁଲ ଟିଚର, ପଢ଼ ପଢ଼, ପାଠ ପଢ଼, ପାଠ ପଢ଼ ଆଜ୍ଞା, ଠ ଲେଖ, ଠ ଲେଖ, କାନ୍ଦେ କୃଷ୍ଣ ପାଇଁ ହୋ। ଆପଣ କୃଷ୍ଣ ପାଇଁ କାନ୍ଦିବେ ନା କୃଷ୍ଣଙ୍କୁ ପାଇବେ ନା କି? ଆପଣ କାନ୍ଦିଲେଣି କେବେ? ହଁ, ସାମନ୍ତରାୟ ବାବୁ କାନ୍ଦୁଛନ୍ତି, ସେ ପାଉଛନ୍ତି। ତମେ କାନ୍ଦୁନା, କେମିତି ହବ, ପାଇବ କେମିତି? ହଁ, ହରି ହରି ବୋଲି ନୟନ ବହେ ଗାୟନ୍ତି ମମ ନାମାନି ରୁଦନ୍ତି ମମ ସନ୍ନିଧୌ ପରିକୃତ। କି କହୁଛନ୍ତି? ହଁ, ମୋ ନାମ ଗାନ କରି ମୋ ଆଗରେ କାନ୍ଦୁଛି ଆଉ ନାଚୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ନାଚୁଛି ଆଉ କାନ୍ଦୁଛି ଯେ ସେ ମତେ କିଣି ପକେଇଲା, ମୁଁ ତ ତାର ହେଇଗଲି ଆଉ। ବୁଝିପାରୁଛନ୍ତି? ଇଟା ପାଠଟା ଭାଇ କାନ୍ଦୁଛନ୍ତି ଆଉ ସେ ନିଜେ ହରି ଆଉ ହରି ହରି କହି କୃଷ୍ଣ କୃଷ୍ଣ କହି କାନ୍ଦୁଛନ୍ତି ଆଉ ଏଇ ବାଗିଆ ପାଠ ପଢେଇଛନ୍ତି ସେ, ବୁଝିଲେ? ଯେଣୁ ସେ ସୁହୃଦ, ଯାହା ଗୀତାରେ କହିଲେ ସୁହୃଦଂ ସର୍ବଭୂତାନାଂ। ତେଣୁ ଏକଥା ଚିନ୍ତା କରିକିରି ପୁଣି ଗୌର ରୂପରେ ଆସି ଆମକୁ ଶିଖଉଛନ୍ତି। ସୁହୃଦ ନହେଲେ କିଏ କଥା କରିବ କହୁନାହାନ୍ତି? ହଁ,